ଶୁଭ ପ୍ରଣାମ। ସମସ୍ତଙ୍କୁ ଅନେକ ଶୁଭେଚ୍ଛା ଜଣାଇ ଶ୍ରୀ ରାଧା ଚରିତର ଆଜିର ଅଧ୍ୟାୟକୁ ଆପଣମାନଙ୍କୁ ସ୍ୱାଗତ କରୁଛି। ଉଦ୍ଧବ, ବିଚାରଠାରୁ ଅଧିକ ମହତ୍ତ୍ୱ ଅନୁଭବର ହୋଇଥାଏ। ଶ୍ରୀ ରାଧାରାଣୀଙ୍କ ମୁଖାରବିନ୍ଦରୁ ଏପରି କଥା ହିଁ ବାହାରିଥିଲା। ତୁମ ସଖା, ତୁମ ସ୍ୱାମୀଙ୍କ ସନ୍ଦେଶର ଏହି ଅର୍ଥ ଅଟେ ନା କି ଆମେ ସବୁ ବୃନ୍ଦାବନବାସୀ ତାଙ୍କୁ ଭୁଲିଯାଉ ବୋଲି? ମାତ୍ର ହେ ଉଦ୍ଧବ, ଏକଥା କହିବା ଯେତିକି ସରଳ, ବାସ୍ତବରେ ଏହା ସେତିକି ହିଁ କଠିନ କାମ ଅଟେ। ତୁମେ କହୁଛ, ତୁମେ ଜ୍ଞାନ ଦେଉଛ। ଶବ୍ଦ ଜ୍ଞାନ, ବିଚାର ଜ୍ଞାନ ତୁମ ନିକଟରେ ବହୁତ ଅଧିକ ଅଛି। ତର୍କ କରିବାର କ୍ଷମତା ବି ତୁମର ଅଧିକ ଅଛି। ମାତ୍ର ହେ ଉଦ୍ଧବ, ପ୍ରେମଠାରୁ ତୁମେ ବହୁତ ଦୂରରେ। ପ୍ରେମ ସହିତ ତୁମେ ଏବେ ବି ଅପରିଚିତ ଅଟ। ଆଉ ଜୀବନରେ ଯଦି ପ୍ରେମ ନାହିଁ ତ ଜ୍ଞାନ, କର୍ମଯୋଗର କିଛି ବି ମୂଲ୍ୟ ନାହିଁ। ଯଦି ମନରେ ପ୍ରେମ ନାହିଁ, ପ୍ରେମ ଭାବ ହିଁ ନାହିଁ। ଯମୁନା କୂଳରେ ବସି ଶ୍ରୀରାଧା ଉଦ୍ଧବଙ୍କୁ ପ୍ରେମର କିଛି ମନ୍ତ୍ର ଦେଉଥିଲେ ସେଦିନ। ଉଦ୍ଧବ, ସଂସାର ଭିତରେ ବୁଡ଼ି ରହିଥିବା ମଣିଷ କର୍ମକୁ ହିଁ ଶ୍ରେଷ୍ଠ ମାନିକି ବାଟ ଚାଲିଥାଏ। ମାତ୍ର କର୍ମ ଶ୍ରେଷ୍ଠ ନୁହେଁ। କର୍ମ ଅର୍ଥ ତ କିଛି କରିବା ବା ଆଗକୁ ଚାଲିବା। ମାତ୍ର ହେ ଉଦ୍ଧବ, ଯଦି ଆମେ ବିନା ଦେଖିକି ବା ବିନା ଜାଣିକି ଯଦି ଆଗକୁ ଚାଲିବା, ତେବେ କ'ଣ ଆମେ ଆମ ଲକ୍ଷ୍ୟରେ ପହଞ୍ଚି ପାରିବା? ଦେଖିବା କି ଜାଣିବା ଅର୍ଥ ହେଉଛି ଜ୍ଞାନ। ସେହି ପଥରେ ଚାଲିବା ଅର୍ଥ ହେଉଛି କର୍ମ। ତେଣୁ ଏ ଦୁଇଟିର ଆବଶ୍ୟକତା ଅଛି ଜୀବନରେ। ଶ୍ରୀ ରାଧାରାଣୀ ଅଦ୍ଭୁତ ବାତ୍ସଲ୍ୟ ଭରା ଭାବରେ ବୁଝାଇ କହୁଥିଲେ ଉଦ୍ଧବଙ୍କୁ। ଦେଖିବା ବା ଜାଣିବା ଅର୍ଥ ଯଦି ଜ୍ଞାନ, ସେହି ପଥରେ ଚାଲିବା ଯଦି କର୍ମ ହୁଏ, ହେ ରାଧେ, ତେବେ ଏହା ମଧ୍ୟରେ ପ୍ରେମ ଶବ୍ଦ ପୁଣି କୁଆଡ଼େ ଗଲା? ଉଦ୍ଧବ ପଚାରିଥିଲେ ଶ୍ରୀରାଧାଙ୍କୁ। ହସିଲେ ଶ୍ରୀରାଧା, ତୁମେ ବହୁତ ସରଳ ଅଟ ଉଦ୍ଧବ। ମୋର କହିବାର କଥା ଏହା ଥିଲା କି ଦେଖିବା, ଚାଲିବା ଏହା ଜ୍ଞାନ ଆଉ କର୍ମର ମିଶ୍ରଣ ଅଟେ। ମାତ୍ର ଉଦ୍ଧବ, ଯଦି ଚାଲିବାରେ ଦେଖିବାରେ ଆନନ୍ଦ ନ ମିଳିବ? ଶ୍ରୀରାଧାଙ୍କ କଥା ଶୁଣି ଉଦ୍ଧବ ଆଶ୍ଚର୍ଯ୍ୟ ହୋଇ ଅନାଇ ରହିଲେ। ଉଦ୍ଧବ, କେବଳ ମନୁଷ୍ୟ ନୁହେଁ, ଏ ସ୍ଥଳ ଆକାଶ ଯେଉଁମାନେ ବି କର୍ମ କରୁଛନ୍ତି, ଜ୍ଞାନ ସାଧନା କରୁଛନ୍ତି, ସବୁ ପଛରେ ଗୋଟିଏ ହିଁ ଉଦ୍ଦେଶ୍ୟ ରହିଥାଏ, ସେହି କର୍ମରୁ ଆନନ୍ଦ ପ୍ରାପ୍ତି କରିବା। ଆନନ୍ଦର ଅର୍ଥ ରସ। ଏହି ରସ ବା ଏହି ଆନନ୍ଦ, ଏହା ହିଁ ତ ପ୍ରେମ ଅଟେ ଉଦ୍ଧବ। ଏଥିରେ ତୁମେ କହୁଛ କ'ଣ ନା ଆମକୁ ଭୁଲିଯିବାକୁ ହେବ ଶ୍ୟାମସୁନ୍ଦରଙ୍କୁ? ଏହା କେବେ ବି ସମ୍ଭବ ନୁହେଁ। ତୁମେ ତ ଦେଖିଲ ଏ ଶ୍ରୀଧାମ ବୃନ୍ଦାବନକୁ। ତୁମେ କୁହ ତେବେ, କେହି କ'ଣ ଭୁଲି ପାରିବେ ଶ୍ୟାମସୁନ୍ଦରଙ୍କୁ? ମାତ୍ର ଆପଣମାନେ ତ ଅନ୍ୟ କିଛି ବିଷୟରେ ଚିନ୍ତା କରିପାରିବେ। ଯେମିତି ଶ୍ରୀକୃଷ୍ଣଙ୍କ ଚିନ୍ତା କରୁଛନ୍ତି, ସେ ସ୍ଥାନରେ ଆହୁରି ଅନେକ କାମ ବି ଅଛି। ସେସବୁ ବିଷୟରେ ବି ଚିନ୍ତନ ତ କରିପାରିବେ ଆପଣମାନେ। କେମିତି? ଶ୍ରୀରାଧା ପ୍ରଶ୍ନ କରିଥିଲେ। ବୁଦ୍ଧିର ପ୍ରୟୋଗ କରି। ଆମମାନଙ୍କ ପାଖରେ ବୁଦ୍ଧି ହିଁ ନାହିଁ, ସମସ୍ତ ଗୋପୀମାନେ ଏକ ସ୍ୱରରେ କହି ଉଠିଲେ। ଉଦ୍ଧବଙ୍କ ମୁଣ୍ଡ କ'ଣ ହୋଇଗଲା ଯେପରି ଏପରି କଥା ଶୁଣି। ହଁ, ସତରେ ସତରେ ଉଦ୍ଧବ, ଆମର ବୁଦ୍ଧି ହିଁ ନାହିଁ। ନା ଥିଲା କେବେ, ନା ଅଛି ଏବେ। ଆମ ପାଖରେ ବୁଦ୍ଧି ନାହିଁ। ମାତ୍ର ହେ ଉଦ୍ଧବ, ଆମ ପାଖରେ ହୃଦୟ ଅଛି। ସେଇ ହୃଦୟ ଯାହାକି କେବଳ ନିଜ ପ୍ରିୟତମଙ୍କ ନିମନ୍ତେ ଅଶ୍ରୁ ବିଗଳିତ ହୃଦୟ ଆଉ ସ୍ପନ୍ଦିତ ହୃଦୟ। ଉଦ୍ଧବ, ତୁମକୁ ଏମିତି ହୃଦୟ ଦରକାର କି? ଶ୍ରୀରାଧାଙ୍କ ମୁଖାରବିନ୍ଦରୁ ଏପରି କଥା ଶୁଣି ଉଦ୍ଧବ ରୋମାଞ୍ଚିତ ହୋଇଉଠିଲେ। ପ୍ରେମର ଲକ୍ଷଣ ସବୁ ପ୍ରକଟିତ ହୋଇଉଠିଲା। ନେତ୍ରରୁ ଅଶ୍ରୁ ବୋହି ଚାଲିଲା ଉଦ୍ଧବଙ୍କର। ଜୟ ଶ୍ରୀ ରାଧେ, ଜୟ ଶ୍ରୀ ରାଧେ କହି ଚାଲିଲେ ଉଦ୍ଧବ। ହେ ରାଧାରାଣୀ, ହେ ଶ୍ୟାମସୁନ୍ଦର, ହେ ପ୍ରାଣ, ଏପରି କହି କହି ତାଙ୍କର ଦେହ ଜ୍ଞାନ ଆଉ ରହିଲା ନାହିଁ। ଆଉ କହି ଚାଲୁଥିଲେ ମନେ ମନେ ଶ୍ରୀକୃଷ୍ଣଙ୍କୁ, ଏ ବୃନ୍ଦାବନ ବିରହ ସାଗରେ ବୁଡ଼ି ଯାଉଛି, ବଞ୍ଚାଅ ଗୋବିନ୍ଦ। ଉଦ୍ଧବଙ୍କୁ ପ୍ରଥମ ଥର ପାଇଁ ଏପରି ଏକ ଅଦ୍ଭୁତ ଆଲୋଡ଼ନ ଅନୁଭବ ହେଲା ତାଙ୍କ ଶରୀରରେ। ସେ ଆତୁର ହୋଇ ଉଠିଲେ। କହୁଥିଲେ, ଏ ଗୋପୀମାନଙ୍କ ବ୍ୟତୀତ ଆଉ କିଏ ବା ଅଧିକ ଜ୍ଞାନୀ ହେବ?
କାହିଁକି ନା ସେଇମାନେ ହିଁ ପ୍ରକୃତରେ ବୁଝି ନେଇଛନ୍ତି କି ସତ୍ୟ କେବଳ ସେମାନଙ୍କ ପ୍ରିୟତମ ଶ୍ରୀକୃଷ୍ଣ, ବାକି ସବୁ ମିଥ୍ୟା ଅଟେ। ଉଦ୍ଧବ ଉନ୍ମାଦ ସ୍ଥିତିକୁ ଯାଉଥିଲେ। କହୁଥିଲେ ଆପେ ଆପେ, ମୋ ସ୍ୱାମୀ ମୋତେ ଏଠାକୁ ଜ୍ଞାନ ଶିକ୍ଷା ଦେବା ପାଇଁ ନୁହେଁ, ବରଂ ପ୍ରେମ ଶିକ୍ଷା ନେବା ପାଇଁ ଏଠାକୁ ପଠାଇଥିଲେ ବୋଧହୁଏ। ମୋ ଗୁରୁ ହେଉଛନ୍ତି ଶ୍ରୀ ରାଧିକେ। ମୋତେ ବି ଏମିତି ଆତୁରତା ପ୍ରାପ୍ତି ହେଉ, ମୋତେ ବି ଏପରି ପ୍ରେମ ବିରହ ଭାବ ପ୍ରାପ୍ତ ହେଉ ମୋ ସନାତନୀ ସଖା ଶ୍ରୀକୃଷ୍ଣଙ୍କ ନିମନ୍ତେ। ମାତ୍ର ଏସବୁ ତ ଏଇଠାରେ ହିଁ ମିଳିବ, ଏହି ଗୋପୀମାନଙ୍କ ଚରଣ ତଳେ ହିଁ ପ୍ରାପ୍ତ ହେବ କହି ଶ୍ରୀରାଧାଙ୍କ ଚରଣ ତଳେ ଲୋଟି ପଡ଼ିଲେ ଉଦ୍ଧବ। ଉଦ୍ଧବଙ୍କ ଜ୍ଞାନର ଅହଙ୍କାର ଯେପରି ଧୋଇ ହୋଇଗଲା। ଏବେ ସେ ସହଜ ହୋଇଯାଇଥିଲେ। ଏବେ ଉଦ୍ଧବ କେବଳ ଏତିକି ପ୍ରାର୍ଥନା କରୁଥିଲେ ଶ୍ରୀରାଧାଙ୍କ ଚରଣ ତଳେ କି ମୋତେ ପ୍ରେମର ଶିକ୍ଷା ଦିଅନ୍ତୁ ଶ୍ରୀ ରାଧାରାଣୀ। ହେ ବଜ୍ରନାଭ, ପ୍ରେମର ଜୟ ହେଉ। ଏତିକି ମାତ୍ର ଗଦଗଦ କଣ୍ଠରେ କହିପାରିଥିଲେ ସେଦିନ ମହର୍ଷି ଶାଣ୍ଡିଲ୍ୟ। ଆଗକୁ ଜାଣିବା ଆଗାମୀ ଅଧ୍ୟାୟରେ। ଧନ୍ୟବାଦ, ନମସ୍କାର।